ମନ୍ତ୍ରୀ ନବ ଦାସ ହତ୍ୟାର ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ। ଗୁଳିକାଣ୍ଡ ସ୍ପଟରେ ଡିଜିପିଙ୍କ ଅନୁଧ୍ୟାନ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ ଆଜି ସରୁଛି ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। 10 ଦିନ ପରେ ମଧ୍ୟ ଅନ୍ଧାର ଭିତରେ ରହିଛି ନବ ଦାସ ହତ୍ୟାର କାରଣ। ରହସ୍ୟ ଉନ୍ମୋଚନ ପାଇଁ ଅଭିଯୁକ୍ତର ପୈତୃକ ଘର ବ୍ରହ୍ମପୁର ନିକଟ ଜଳେଶ୍ୱରପୁର ଯାଇ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଖରାଦିନ ଆସିବା ପୂର୍ବରୁ ବ୍ୟାପିଲାଣି ଜଙ୍ଗଲ ନିଆଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାପୁଆ ପାହାଡ଼ରେ ନିଆଁ ଲାଗିବା ପରେ ପାଖ ଜଙ୍ଗଲକୁ ବ୍ୟାପି ପୋଡ଼ିଗଲାଣି ବହୁ ମୂଲ୍ୟବାନ ଗଛ। ଭଞ୍ଜନଗର ଘୁମୁସର ବନଖଣ୍ଡର ଆଉ ଏକ ହାତୀର ମୃତ୍ୟୁ। ଲେଙ୍କେଡ଼ା ନିକଟ ଜଙ୍ଗଲରେ ନନ୍ଦନକାନନ ଡାକ୍ତରୀ ଟିମ୍ର ଚିକିତ୍ସା ସତ୍ତ୍ୱେ ମାଇ ହାତୀର ମୃତ୍ୟୁ। ମୁହଁରେ ହୋଇଥିଲା ସଂକ୍ରମଣ। ତୁର୍କୀ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିପାରେ 8000। 15,000ରୁ ଅଧିକ ଲୋକ ଆହତ। ଏବେ ମଧ୍ୟ ଧ୍ୱଂସାବଶେଷ ତଳେ ବହୁ ଲୋକ। ତୁର୍କୀରେ ପହଞ୍ଚିଲା ଭାରତର ଦ୍ୱିତୀୟ ପର୍ଯ୍ୟାୟ ସାହାଯ୍ୟ। ଦିଲ୍ଲୀରେ ଆଇଏଲ୍ବିଏସ୍ ମେଡିକାଲରେ ଚାଲିଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା। ଏପଟେ ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ରେ ଲାଗିଛନ୍ତି କଳାକାର ସଂଘ। ମଞ୍ଚରେ କାନି ପତାଇ ସାହାଯ୍ୟ ମାଗିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଭୋଗମଣ୍ଡପ ଉଠିବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ଗୁପ୍ତ ସେବା ପାଇଁ ସନ୍ଧ୍ୟା 6ରୁ 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।